ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମିତା ନାୟକ ବ୍ଲଗ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଆଣିଛି, ଖାସ୍ କରି ଦୀପାବଳି ପାଇଁ। ଚାଲନ୍ତୁ, ମୁଁ କ'ଣ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଆଣିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦୀପ କେବେ ପାଣିରେ ଜଳିବାର ଦେଖିଛନ୍ତି? ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦୀପ ପାଣିରେ ଜଳେଇକି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଟ୍ରିକ୍ସଟା ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ଏଇଟା ଆପ୍ଲାଏ କରନ୍ତୁ ଏଇ ଦୀପାବଳିରେ। ତ ଦେଖନ୍ତୁ, ମୁଁ ଗୋଟେ ଖାଲି ଦୀପ ନେଇଛି। ଆଉ ଦେଖନ୍ତୁ, ଛୋଟ ସଳିତା, ବଡ଼ ସଳିତା ବି ଆପଣଙ୍କ ପାଇଁ ମାନେ ଆପଣ ୟୁଜ୍ କରିବା ଦରକାର ନାହିଁ। ଛୋଟ ସଳିତା ଦେଖନ୍ତୁ, ଗୋଟେ ସଳିତାକୁ ଦୁଇ ଭାଗ କରିଦେଇଛି ଆଉ ସେଇଟା ଏବେ ୟୁଜ୍ କରିବି। କିଛି ବି ମାନେ କଷ୍ଟ କାମ ନୁହେଁ, ବହୁତ ହି ସହଜ। ଏହାଦ୍ୱାରା ଆପଣମାନେ ଘରେ ବି ଆପଣମାନେ ଚାହିଁଲେ 5ଟା 6ଟା ସବୁ ପ୍ରକାରର ଦୀପ କରିକି ଲଗେଇ ପାରିବେ। ଆଉ ବହୁତ କମ୍ ତେଲରେ, ପାଣିରେ ଆଉ କଲର୍ ଦେଇକି ଆପଣମାନେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ମାନେ ମୁଁ ଯେମିତି କରୁଛି ସେମିତି ସେଇ ଟ୍ରିକ୍ ଗୁଡ଼ା ଆପ୍ଲାଏ କରନ୍ତୁ। ଦେଖନ୍ତୁ, ବଢ଼ିଆ ସେ ଦୀପଟି ଜଳିବ। ଆଉ ଏଇ ଯେଉଁ ଛୋଟ ଜରିଟେ ନେଇଛି, ପତଳା ଜରିଟେ ନେଇଛି, ତା ମଝିରୁ ଟିକେ ହୋଲ୍ କରିଦେଉଛି। ଆଉ ଏଇ ହୋଲ୍ କଲା ପରେ ସେ ହୋଲ୍ରେ ସେ ଦୀପ ଯେଉଁ ସଳିତାଟା, ସେଇଟାକୁ ମୁଁ ଦେବି। ପ୍ରଥମେ ଆମେ ଦୀପକୁ ଆଗେ ସଜେଇଦେବା। ତ ଦୀପରେ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଦେଉଛି। ଅଳ୍ପ ପରିମାଣର ପାଣି ଦେବି, ଯେମିତିକି ମାନେ ଦୀପର ଉପରକୁ ବି ରହିବନି, ଜଷ୍ଟ ଟିକେ ତଳକୁ, ମାନେ ଦୀପର ଜଷ୍ଟ ଟିକେ ତଳକୁ ରହିବ ପାଣିଟା। ଆଉ ଏବେ ସେ ପାଣିରେ ଆପଣଙ୍କର ମନପସନ୍ଦର ଯେକୌଣସି କଲର୍ ଥିବ ଆପଣମାନଙ୍କ ପାଖରେ, ଛୋଟ ପିଲାମାନଙ୍କ ପାଖରେ ତ ସବୁବେଳେ ସମସ୍ତଙ୍କ ଘରେ ତ ରହୁଛି ଏବେ କଲର୍। ତ କଲର୍ ଏବେ ସେଥିରେ ମୁଁ ଗୋଟେ ଡ୍ରପ୍ ପକାଇବି। ଦେଖନ୍ତୁ, କଲର୍ ଗୋଟେ ଡ୍ରପ୍ ପକାଇଲା ପରେ କେତେ ସୁନ୍ଦର କଲର୍ ହେଇଯାଉଛି ପାଣିଟି। ଆପଣମାନେ ଯେମିତି ଘରେ ଯଦି ଡାଇନିଂ ଉପରେ ବି ରଖିବେ, ଆପଣମାନେ ଯେଉଁଠି ବି ଆପଣମାନେ ଚାହିଁବେ ଏମିତି ସଜେଇକିରି ରଖିପାରିବେ, ବହୁତ ହି ସୁନ୍ଦର ଦେଖାଯିବ। ଆଉ ଏଇଟା କଲର୍ ହେଲା ପରେ ଆପଣମାନେ ଚାହିଁଲେ ରେଡ଼୍ କରିପାରିବେ, ୟେଲୋ, ସବୁ ପ୍ରକାର କଲର୍ ଆପଣମାନେ ୟୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ, ମୁଁ ସଳିତାକୁ ଏବେ କ'ଣ କରୁଛି। ସଳିତାକୁ ମାନେ ଏଇ ହୋଲ୍ରେ ରଖିବା ପୂର୍ବରୁ ପ୍ରଥମେ ସଳିତାକୁ ମୁଁ କ'ଣ କରିବି, ପ୍ରଥମେ କିଛି ତେଲ, ଅଳ୍ପ କିଛି ତେଲ ନେବି, ସଳିତାକୁ ସେଇଥିରେ ବୁଡ଼େଇ ଦେବି। ଆଉ ଭଲସେ ସଳିତା ଯେମିତି ତେଲଟାକୁ ଟିକେ ପିଇଯିବ, ଆଉ ସଳିତାକୁ ଭଲସେ ଚୁପୁଡ଼ି ବି ଦେବି। ଆଉ ତେଲର ସେଇ ସେତିକି ତେଲରେ ଆମେ ଦୀପ ଜଳାଇବା। ଯେତିକି ମୁଁ ଗୋଟେ 2-3 ଡ୍ରପ୍ ଜମା ନେଇଛି ତେଲ ବା ଅଏଲ୍କୁ ନେଇଛି, ସେତିକିରେ ଆମର ଦୀପଟି 2-3 ଘଣ୍ଟା ଜଳିବ। ତ ଦେଖନ୍ତୁ, ସଳିତାଟି ଏବେ ପୁରା ତେଲ ହେଇଗଲା, ତେଲକୁ ବି ଚୁପୁଡ଼ି ଦେଇଛି ମୁଁ। ଏବେ ସେ ହୋଲ୍ରେ ସେଇଟାକୁ ରଖିଦେବା। ଆଉ ତାପରେ ଚାଲନ୍ତୁ, ମୁଁ ପୁଣି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ସେ ଯେଉଁ କ୍ୟାପ୍ରେ ମୁଁ ନେଇଥିଲି ତେଲ, ଯେଉଁଥିରେ ସଳିତାକୁ ମୁଁ ବୁଡ଼େଇଥିଲି, ସେଇ ତେଲରୁ 2-3 ଡ୍ରପ୍ ପକେଇଲି ଜମା, ଦେଖନ୍ତୁ। ଆଉ ସେଇଟା ବି ଗୋଟେ ଜାଗାରେ ରହିଗଲା ସେ ତେଲଟା। ଏବେ ସେଇ ତେଲର ମଝିରେ, ଆଉ କେଉଁଠି ସଳିତାକୁ ରଖିବେନି, ସେଇ ତେଲର ମଝିରେ ଏମିତି ତାକୁ ରଖିଦେବା। ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଆଉ ସଳିତାର ପୋଜିସନ୍ଟାକୁ ଆଗ ପଟକୁ ହିଁ ରଖିବେ, କାହିଁକିନା ଦୀପର ଯେଉଁଟା ଆଗଟା ସେଇ ପଟକୁ ହିଁ ରହିଲେ ସୁନ୍ଦର ଲାଗେ। ଏମିତି ରଖିଦେବେ। ତାପରେ ଲାଷ୍ଟ ଦେଖନ୍ତୁ, ମୁଁ ଏବେ ସଳିତାରେ ନିଆଁଟା ଲଗେଇଦେଲି ଆଉ ଆମର ଦୀପ ଜଳିଗଲା, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ପ୍ଲେଟ୍ କିମ୍ବା ଯେଉଁ ବାଉଲରେ କିଛି ଫୁଲ ରଖିକି ଆପଣମାନେ ସଜେଇକି ବି ରଖିପାରିବେ, ବହୁତ ହି ସୁନ୍ଦର ଲାଗିବ। ଘରେ ଯେଉଁଠି ବି ୟୁଜ୍ କରିପାରିବେ, କାହିଁକିନା ଏଇଟା ଯେହେତୁ ପାଣିରେ ରହୁଛି, କଲର୍ ଦିଆହେଉଛି, ତ ସୁନ୍ଦର ହିଁ ଦେଖାଯିବ। ତ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ଦୀପାବଳିକୁ ପାଳନ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପଟି ଜଳୁଛି। ଆପଣମାନେ ବିଶ୍ୱାସ ବି କରିପାରିବେନି 2-3 ଡ୍ରପ୍ରେ ମୁଁ କେମିତି ଦୀପଟିକୁ ଜଳାଉଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଭିଡ଼ିଓକୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ, ନୂଆ ଦିନରେ। ରହୁଛି, ବାଏ ବାଏ, ନମସ୍କାର।